ଦିଲ୍ଲୀରେ ଜଳିଲା ନାଗରିକତା ଆଇନର ନିଆଁ। ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଜଣେ ପୁଲିସ କନଷ୍ଟେବଳଙ୍କ ସହ 5 ମୃତ, 50ରୁ ଅଧିକ ଆହତ। ହିଂସାକାଣ୍ଡ ଘଟିଥିବା ଅଞ୍ଚଳରେ 144 ଧାରା ଜାରି। ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତର ଆଜି ଦ୍ୱିତୀୟ ଦିନ। ସକାଳ 10ଟାରେ ରାଷ୍ଟ୍ରପତି ଭବନରେ ଟ୍ରମ୍ପଙ୍କୁ ଦିଆଯିବ ସ୍ୱାଗତ ସମ୍ବର୍ଦ୍ଧନା। ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କ ସହ ସାକ୍ଷାତ, ସନ୍ଧ୍ୟାରେ ରାଷ୍ଟ୍ରପତି କୋବିନ୍ଦଙ୍କ ସହ ବୈଠକ। ରାଜଧାନୀରେ ପ୍ରେମ ପ୍ରଣୟ ପ୍ରତାରଣା। ପତ୍ନୀ ଥାଉ ଥାଉ ଯୁବତୀଙ୍କୁ ପ୍ରେମ ବିବାହ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ପ୍ରେମିକାର ଅଭିଯୋଗ ପରେ ଉଠାଇନେଲା ଶହୀଦନଗର ଥାନା ପୁଲିସ। ସ୍ୱାମୀଙ୍କୁ ଫସାଇଥିବା ଅଭିଯୋଗ ଆଣିଲେ ପତ୍ନୀ। ଆସନ୍ତା 24 ଘଣ୍ଟା ଯାଏ ଲାଗି ରହିବ ବର୍ଷା। 8ଟି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝଡ଼ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ଉତ୍ତର ଉପକୂଳ ଓଡ଼ିଶାରେ ଘୋଟିବ ଘନକୁହୁଡ଼ି। 5 ଦିନ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଟଳିଲା ନରହନ୍ତା ହାତୀ ଆତଙ୍କ। ଚନ୍ଦକା ଜଙ୍ଗଲ ଭିତରକୁ ତଡ଼ିନେଲା ବନ ବିଭାଗ। ଗତ 2 ଦିନରେ 4 ଜଣଙ୍କ ଜୀବନ ନେଇଥିଲା ଏହି ଦନ୍ତା। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଟୋକନ ମିଳୁନି କି ଧାନ ଉଠାଉନାହାନ୍ତି ପ୍ରଶାସନ। ଅଦିନିଆ ବର୍ଷା ଆଶଙ୍କାରେ ସୁବର୍ଣ୍ଣପୁର ଚାଷୀ। ସେପଟେ କେନ୍ଦୁଝର ତେଲକୋଇ ବ୍ଲକର ଲ୍ୟାମ୍ପସ ଅଫିସରେ ତାଲା। ଏବଂ ଭଦ୍ରକର ଯୁବ ବ୍ୟବସାୟୀଙ୍କ ମାନବିକତା। ଏଟିଏମ୍ରୁ ପାଇଥିଲେ 20,000 ଟଙ୍କା। ପ୍ରମାଣ ଦେଇ ଟଙ୍କା ନେଇଯିବାକୁ ସୋସିଆଲ ମିଡିଆରେ କଲେ ନିବେଦନ। ଚର୍ଚ୍ଚାରେ ବ୍ୟବସାୟୀ ନଳିନୀକାନ୍ତଙ୍କ ମହାନତା।